ଭୁବନେଶ୍ୱରରେ ଏସିଆନ ଚାମ୍ପିଅନ୍ସ ଟ୍ରଫିକୁ ସ୍ୱାଗତ। ଚେନ୍ନାଇରେ ଅଗଷ୍ଟ ୩ରୁ ଆୟୋଜିତ ହେବାକୁ ଥିବା ଏସିଆନ ଚାମ୍ପିଅନ୍ସ ଟ୍ରଫିର ପ୍ରତିଯୋଗିତା ପୂର୍ବରୁ Pass the Ball Trophy Tour ଅଭିଯାନ ମାଧ୍ୟମରେ ସାରା ଦେଶରେ ଭ୍ରମଣ କରୁଛି ଟ୍ରଫି। ଦିଲ୍ଲୀରୁ ବାହାରି ଚଣ୍ଡିଗଡ଼, ପାଟଣା ଏବଂ ଗୋହାଟି ଦେଇ ପାସ୍ ଦି ଟ୍ରଫି ଟୁର୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ରଫିକୁ ଜୋରଦାର ସ୍ୱାଗତ। ମର୍ଯ୍ୟାଦାଜନକ ହିରୋ ଏସିଆ ହକି ଚାମ୍ପିଅନ୍ସ ଟ୍ରଫି 2023ର ଟ୍ରଫିକୁ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାଗତ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ Pass the Ball Trophy Tour ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଭାରତୀୟ ଦଳ ଚତୁର୍ଥ ଥର ଟ୍ରଫି ଜିତି ଇତିହାସ ସୃଷ୍ଟି କରିବା ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଏବଂ ଚେନ୍ନାଇରେ ଯେଉଁ ଅଛନ୍ତି ତାଙ୍କର ଅଫିସିଆଲ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ହକି ଇଣ୍ଡିଆ ଯେଉଁ ନିଷ୍ପତ୍ତି ନେଇଛି, ଭାରତବର୍ଷରେ ଏଥର ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ଚେନ୍ନାଇଠାରେ ହେବ। ଯେଉଁ 6 ଗୋଟି ଟିମ୍ ଏଇ ଚାମ୍ପିଅନ୍ସ ଟ୍ରଫିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ଭାରତବର୍ଷର ବର୍ତ୍ତମାନ ଯାହା ଅଛି ପ୍ରଦର୍ଶନ, ସେମାନେ ଆହୁରି ବହୁତ ଭଲ ପ୍ରଦର୍ଶନ କରନ୍ତୁ।
ବିଶ୍ୱରେ ଭାରତ ପରିଚିତ ହକି ପାଇଁକି। Asian Championship is very important ଏଇଥିପାଇଁ କି ଯେ ଆମର ଏସିଆ ମହାଦେଶରେ ଥିବା ହକି ଖେଳୁଥିବା ଯେଉଁ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଏହା ହେବ। ଏସିଆନ୍ ଚାମ୍ପିଅନସିପ୍ ଆଉ ଥରେ ଆମମାନଙ୍କ ମନ ଭିତରେ ସେଭଳିଆ ଉତ୍କଣ୍ଠା ଆଣିବ, ହକି ପ୍ରତି ଆଗ୍ରହ ଆଣିବ।
ଅଗଷ୍ଟ ୩ରୁ ଟୁର୍ଣ୍ଣାମେଣ୍ଟ ଚେନ୍ନାଇରେ ଆରମ୍ଭ ହୋଇ ଅଗଷ୍ଟ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ଭାରତ ସହିତ କୋରିଆ, ମାଲେସିଆ, ପାକିସ୍ତାନ, ଜାପାନ ଏବଂ ଚୀନ ଭାଗ ନେଉଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ସହିତ ସଚେତନ ପାଇଁ ଏହି Pass the Ball Trophy Tour ଅଭିଯାନ ହକି ଇଣ୍ଡିଆ ପକ୍ଷରୁ ଆୟୋଜିତ କରାଯାଉଛି। ଏହା ଯୁବ କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି ଦେଖିବାକୁ ସୁଯୋଗ ଦେବ। ସେମାନେ ବି ଭବିଷ୍ୟତରେ ଭାରତୀୟ ଦଳରେ ସ୍ଥାନ ପାଇବାର ସ୍ୱପ୍ନ ଦେଖିବେ ବୋଲି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି।
Asian Champion Trophy Pass the Ball Trophy Tour ଗୋଟେ ପ୍ରୟାସ ଅଛି ହକି ଇଣ୍ଡିଆ ତରଫରୁ କି ହକି ପ୍ରତି ଆହୁରି ଆୱେରନେସ୍ ବଢ଼ାଇବା ଏବଂ ଯେତେବେଳେ ଟ୍ରଫିଟା ଟୁର୍ ହେବ, ପ୍ରତି ରାଜ୍ୟରେ, ପ୍ରତି ୟୁଥଙ୍କ ମଧ୍ୟରେ ଯିବ, ୟୁଥ୍ ଖେଳାଳିମାନେ ଯେଉଁ ହକି ଖେଳାଳି ଇନ୍ସପାୟାର ହେବେ। ଯେତେବେଳେ ଟ୍ରଫି ୱିନିଂ ଟିମ୍ ରିସିଭ୍ କରୁଥିବା, ସେ ସମୟରେ ସେ କହିପାରିବେ କି ହଁ, ଟ୍ରଫି ଆମ ପାଖକୁ ପହଞ୍ଚିଥିଲା।
ଭୁବନେଶ୍ୱରରୁ ରାଞ୍ଚି, ବେଙ୍ଗାଲୁରୁ, ତ୍ରିଭେନ୍ଦ୍ରମ ଦେଇ ଆୟୋଜନକାରୀ ନଗରୀ ଚେନ୍ନାଇରେ ପହଞ୍ଚିବ Pass the Ball Trophy Tour ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।